ଖୋଲିଲାନି ସିଟ୍ ବେଲ୍ଟ, ଜଳିଗଲେ ଦମ୍ପତି। କାର୍ ଭିତରେ ଜିଅନ୍ତା ଜଳିଯାଇଛନ୍ତି ଗର୍ଭବତୀ ସ୍ତ୍ରୀ ସହିତ ସ୍ୱାମୀ। ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କେରଳ କନ୍ନୁର ଅଞ୍ଚଳରେ। ମିଳିଥିବା ସୂଚନା ଅନୁଯାୟୀ, ଗୋଟିଏ ପରିବାରର ପ୍ରାୟ ସମସ୍ତ ସଦସ୍ୟ କାରରେ ମେଡିକାଲ ଯାଉଥିଲେ। ଆଗରେ ଦମ୍ପତି ବସିଥିବା ବେଳେ ପଛରେ ପରିବାରର ଅନ୍ୟ ସଦସ୍ୟମାନେ ବସିଥିଲେ। ଆଗରେ ବସିଥିବା ମହିଳା ଗର୍ଭବତୀ ଥିଲେ। ତାଙ୍କର ପ୍ରସବ ଯନ୍ତ୍ରଣା ହେବାରୁ ତାଙ୍କୁ ମେଡିକାଲ ନିଆଯାଉଥିବା ବୋଲି ଜଣାପଡ଼ିଛି। ତେବେ ପୂରା ଘଟଣାଟି ହେଉଛି, ରାସ୍ତାରେ ଯାଉଥିବା ବେଳେ ଅଚାନକ କାରରୁ ଧୂଆଁ ବାହାରିବା ଆରମ୍ଭ ହୋଇଥିଲା। ଡ୍ରାଇଭର ସିଟ୍ରେ ବସିଥିବା ବ୍ୟକ୍ତି ସମସ୍ତଙ୍କୁ କାରରୁ ବାହାରି ଯିବାକୁ ପରାମର୍ଶ ଦେଇଥିଲେ। ପଛରେ ବସିଥିବା ସମସ୍ତ ସଦସ୍ୟ କାର ବାହାରକୁ ଚାଲି ଆସିଥିଲେ, କିନ୍ତୁ ଆଗରେ ବସିଥିବା ତାଙ୍କ ପତ୍ନୀ ଓ ସେ ନିଜେ ବାହାରି ପାରିନଥିଲେ। କାରଣ କୌଣସି କାରଣବଶତଃ ତାଙ୍କ ସିଟ୍ ବେଲ୍ଟ ଖୋଲିନଥିଲା। ଆଉ କାରରେ ନିଆଁର ମାତ୍ରା ବେଳକୁ ବେଳ ବୃଦ୍ଧି ପାଇବାରେ ଲାଗିଥିଲା। ସ୍ଥାନୀୟ ଲୋକେ ବି କାର ଆଗରେ ବସିଥିବା ଦମ୍ପତିକୁ ଉଦ୍ଧାର ପାଇଁ ଅନେକ ଚେଷ୍ଟା କରିଥିଲେ, ହେଲେ ବିଫଳ ହୋଇଥିଲେ। କାରଣ କାର ତେଲ ଟାଙ୍କିରେ ନିଆଁ ଲାଗି ବିସ୍ଫୋରଣ ହେବା ଭୟ ମଧ୍ୟ ଲୋକଙ୍କୁ ଘାରିଥିଲା। ପୁଲିସର କହିବା ଅନୁସାରେ କାରରେ ମୋଟ 5 ଜଣ ଯାତ୍ରୀ ଥିଲେ। ମୃତ ଦମ୍ପତିଙ୍କ ପରିଚୟ ଏବେ ମିଳିସାରିଛି। ସେମାନେ ହେଲେ ରିସା, ଯାହାଙ୍କ ବୟସ 26 ବର୍ଷ, ଓ ତାଙ୍କ ସ୍ୱାମୀ ପ୍ରଜିତ, ଯାହାଙ୍କ ବୟସ 32 ବର୍ଷ। ସମ୍ପର୍କୀୟଙ୍କ କହିବା ଅନୁଯାୟୀ ରିସା ଗର୍ଭାବସ୍ଥାରେ ଶେଷ ସୋପାନରେ ଥିଲେ। ତାଙ୍କୁ ଯନ୍ତ୍ରଣା ହେବାରୁ କୁନ୍ନୁର ସ୍ଥିତ ମେଡିକାଲ ଯାଇଥିଲେ। ତେବେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ସର୍ଟ ସର୍କିଟ କାରଣରୁ କାରରେ ଏଭଳି ଅଗ୍ନିକାଣ୍ଡ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।